ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକಂ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍ତେ। ପ୍ରଭୁ ଶ୍ରୀ ବିରଞ୍ଚି ନାରାୟଣ ଆପଣଙ୍କ ଜୀବନକୁ ପ୍ରସନ୍ନତାରେ ଭରି ଦିଅନ୍ତୁ, ସମସ୍ତ ପ୍ରକାର ବାଧାବିଘ୍ନକୁ ଅପସରି ନିଅନ୍ତୁ, ଆପଣଙ୍କ ଜୀବନ ମଧୁମୟ ହେଉ। ଏହା ହିଁ ଏ ସାକ୍ଷାତି ବ୍ରାହ୍ମଣର ନବଗ୍ରହଙ୍କ ନିକଟରେ ପ୍ରାର୍ଥନା। ଆସନ୍ତୁ ଆଜି ଏ ଭିଡ଼ିଓ ଦେଖିବା ମାଷ୍ଟର ବେଡ଼ରୁମ୍। ଆପଣ ନୂଆ ଘରଟିଏ, ନୂଆ ଭବନଟିଏ କରୁଛନ୍ତି, ଗୃହ ମାଲିକ ଗୃହ ଶ୍ରମିକର ଶୟନ କକ୍ଷ କେଉଁଠି ରଖିବେ, କେଉଁଠି ରଖିଲେ ଆପଣଙ୍କ ଜୀବନ ମଙ୍ଗଳମୟ ହେବ, ମଧୁମୟ ହେବ। ଏ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଗୃହସ୍ୱାମୀଙ୍କ ଶୟନ କକ୍ଷ ବା ମାଷ୍ଟର ବେଡ଼ରୁମ୍, ମାଷ୍ଟର ବେଡ଼ରୁମ୍ କେଉଁଠି ରଖିବେ? ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ ରଖିବା ସମ୍ପୂର୍ଣ୍ଣ ଶୁଭଦାୟକ, କିମ୍ବା ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ କରନ୍ତୁ। ଶୟନ ବେଳେ ଆପଣ ଗୋଡ଼ ପୂର୍ବକୁ ରହିଲେ ଧନ ବୃଦ୍ଧି ହୁଏ, ପଶ୍ଚିମ ରହିଲେ ଧ୍ୟାନ ବୃଦ୍ଧି ହୁଏ, ଉତ୍ତରକୁ ରହିଲେ ଯଶ ଓ ଭଗବତ ଆଶୀର୍ବାଦ ମିଳେ। ଯଦି ଆପଣ ଗୋଡ଼ ଦକ୍ଷିଣ ଦିଗକୁ ରଖି ଶୋଇବେ, ଦୁଃସ୍ୱପ୍ନ, କୁଚିନ୍ତା ଓ ଛାତିରେ କେହି ମାଡ଼ି ବସିଲା ଭଳି ଜଣାପଡ଼ିବ। ଯଦି ଆପଣ ଜଏଣ୍ଟରେ ବାଥରୁମ୍, ଟଏଲେଟ୍, ଗାଧୁଆ ଘର ଭିତରେ ଆପଣ କରୁଛନ୍ତି, ଆପଣ ଶୟନ କକ୍ଷ ଭିତରେ ଯଦି ଗାଧୁଆ ଘର, ଶୌଚାଳୟ, ବାଥରୁମ୍, ଟଏଲେଟ୍ କରୁଛନ୍ତି, ତେବେ ତାହା ଆପଣଙ୍କ ଶୟନ କକ୍ଷର ଉତ୍ତର ପଶ୍ଚିମ ବା ବାୟବ୍ୟ କୋଣରେ କରନ୍ତୁ। ଏହା ସମ୍ପୂର୍ଣ୍ଣ ଶୁଭଦାୟକ। ଯଦି ଅନ୍ୟ ଦିଗରେ କରନ୍ତି, ଧନହାନି ହେବ, ଅନେକ ଅସୁବିଧା ହେବ। ଆପଣଙ୍କ ମାଷ୍ଟର ବେଡ଼ରୁମ୍ଟି ଐଶାନ୍ୟ କୋଣରେ କରନ୍ତୁ ନାହିଁ। ଐଶାନ୍ୟ କୋଣ କଲେ କନ୍ୟାମାନଙ୍କର ବିବାହ ବିଳମ୍ବ ହେବ ବା ଅଧିକ କନ୍ୟା ସନ୍ତାନ ସୃଷ୍ଟି ହୁଅନ୍ତି। ଦକ୍ଷିଣ ପୂର୍ବ ଆଗ୍ନେୟ କୋଣରେ କଲେ ଅଯଥା ଖର୍ଚ୍ଚ, ରୋଗାକ୍ରାନ୍ତ, କଳହ ଇତ୍ୟାଦି ଦେଖାଦେବ। ଆପଣଙ୍କ ଶୟନ କକ୍ଷର ମାଷ୍ଟର ବେଡ଼ରୁମ୍ର ଦ୍ୱାର ପୂର୍ବ, ପଶ୍ଚିମ କିମ୍ବା ଉତ୍ତର ଦିଗକୁ ରଖନ୍ତୁ। ଝରକା, ସବୁବେଳେ ଝରକାକୁ ପୂର୍ବ ଉତ୍ତର ଦିଗରେ ରଖିବା ସମ୍ପୂର୍ଣ୍ଣ ଶୁଭଦାୟକ। ଆପଣଙ୍କ କ୍ୟାସ୍ ବାକ୍ସକୁ ଏମିତି ରଖନ୍ତୁ ବା ଟଙ୍କା ଆଲମିରାକୁ ଦକ୍ଷିଣ କାନ୍ଥରେ ରଖିବା ସମ୍ପୂର୍ଣ୍ଣ ଭଲ, ଯେପରିକି ଏହା ଖୋଲିଲା ବେଳେ ଏହା ଉତ୍ତର ଆଡ଼କୁ ଖୋଲୁଥିବ। ଯଦି ଆପଣ ଆପଣଙ୍କ ମାଷ୍ଟର ବେଡ଼ରୁମ୍ରେ ଶୟନ କକ୍ଷରେ ପଢ଼ା ଟେବୁଲଟିଏ, ଛୋଟ ଟେବୁଲ ରଖୁଛନ୍ତି, ତେବେ ଏହା ପଶ୍ଚିମ ଦିଗରେ ରଖନ୍ତୁ। ଡ୍ରେସିଂ ଟେବୁଲ ରଖିବାକୁ ଚାହିଁଲେ ପୂର୍ବ ଉତ୍ତର ଦିଗରେ ରଖନ୍ତୁ। ଆପଣଙ୍କ ଶୟନ କକ୍ଷ ବା ମାଷ୍ଟର ବେଡ଼ରୁମ୍ର ଶୟନ କକ୍ଷର ରଙ୍ଗ କ'ଣ କରନ୍ତୁ? ରଙ୍ଗ ଫିକା ଗୋଲାପୀ ବା ଲାଇଟ୍ ରୋଜ୍ କରନ୍ତୁ, କିମ୍ବା ଧୂସର ଗ୍ରେ କଲର୍ କରନ୍ତୁ, କିମ୍ବା ଘନ ନୀଳ ଡାର୍କ ବ୍ଲୁ, ଏଇ ରଙ୍ଗ କଲେ ସମ୍ପୂର୍ଣ୍ଣ ଶୟନ କକ୍ଷର ଶୁଭଦାୟକ। ଯଦି ଆପଣ ଶୟନ ବେଳେ କ'ଣ ଦୁଃସ୍ୱପ୍ନ ଦେଖୁଛନ୍ତି, ସେ ତମ୍ବା ପାତ୍ରର ଜଳ ଆପଣଙ୍କ ବେଡ଼୍ ତଳେ ରଖିକି ଶୁଅନ୍ତୁ ଓ ସକାଳୁ ତା କୌଣସି ବୃକ୍ଷ ମୂଳରେ ଦିଅନ୍ତୁ। ଯଦି ଆପଣଙ୍କ ଜୀବନରେ ଶତ୍ରୁ ଭୟ ଲାଗି ରହୁଛି, ତେବେ ଲୌହ ଖଣ୍ଡଟି ରଖନ୍ତୁ। ଯଦି ଆପଣଙ୍କ ପରିବାର ଲୋକେ ଅସାଧ୍ୟ ରୋଗରେ ପଡ଼ୁଛନ୍ତି, ଦୁଃସାଧ୍ୟ ରୋଗରେ ପଡ଼ୁଛନ୍ତି, ତାର କ୍ଲେଶ ପାଉଛନ୍ତି, ତେବେ ଆପଣ ରୂପା ପାତ୍ରରେ କେଶର ଘୋରା ପାଣି ରଖନ୍ତୁ ଓ ସକାଳୁ ତାକୁ ନେଇ କୌଣସି ବବୁଲ ଗଛ ମୂଳ ଢାଳନ୍ତୁ କିମ୍ବା ଖଜୁରୀ ଗଛ ମୂଳ ଢାଳନ୍ତୁ। ମନ ଯଦି ବ୍ୟାକୁଳତ ରହୁଛି ସନ୍ତାନମାନଙ୍କ ପାଇଁ, ସନ୍ତାନ ଯଦି ଅବାଟରେ ଯାଉଛନ୍ତି, ଆପଣଙ୍କ ମନ ବ୍ୟାକୁଳତ ରହୁଛି, ତେବେ ଆପଣ ପ୍ରତିଦିନ ଘୃତର ଦୀପଟିଏ ଆପଣଙ୍କ ମାଷ୍ଟର ବେଡ଼ରୁମ୍ ବା ଶୟନ କକ୍ଷରେ ଜାଳନ୍ତୁ। ଟିଭି, ହିଟର, ବୈଦ୍ୟୁତିକ ଯନ୍ତ୍ରପାତି ଅଗ୍ନିକୋଣରେ କରନ୍ତୁ। ଅଗ୍ନିକୋଣରେ କରିବା ସମ୍ପୂର୍ଣ୍ଣ ଶୁଭଦାୟକ। ଏସି, ଯଦି ଏସି କୁଲର ରଖିବାକୁ ଚାହୁଁଛନ୍ତି, ସେ ପଶ୍ଚିମ ପଟେ ରଖନ୍ତୁ। ଏହା ଆପଣଙ୍କ ମାଷ୍ଟର ବେଡ଼ରୁମ୍ ପାଇଁ ସମ୍ପୂର୍ଣ୍ଣ ଭଲ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଷ୍ଟଡି ରୁମ୍ ବିଷୟରେ କହିବି। ଆପଣ ଏପରି ଦେଖୁଥାନ୍ତୁ, ଲାଇକ୍ କରିଥାନ୍ତୁ, କମେଣ୍ଟ କରିଥାନ୍ତୁ, ସେୟାର କରିଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ। ନମସ୍ତେ।